ସମସ୍ତଙ୍କୁ ନମସ୍କାର। ଖୁସିର କଥା, ଆଜି ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି ଓ ନୂଆପଡ଼ାର ବରିଷ୍ଠ ନାଗରିକମାନେ ଗୟା ଓ ବାରଣାସୀ ପରିଦର୍ଶନରେ ଯାଉଛନ୍ତି। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଶୁଭକାମନା। ତୀର୍ଥଯାତ୍ରା ଶାନ୍ତି ଓ ଆନନ୍ଦ ଦେବା ସହିତ ବିଭିନ୍ନ ଅଞ୍ଚଳର ଟ୍ରାଡିସନ କଲଚର ସହିତ ଆମକୁ ପରିଚୟ କରାଇଥାଏ, ନ୍ୟାସନାଲ ଇଣ୍ଟିଗ୍ରେସନକୁ ମଜବୁତ କରାଇଥାଏ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଆମର ଏକ ଲୋକପ୍ରିୟ ଯୋଜନା। 2016-17ରୁ ଏହି କାର୍ଯ୍ୟକ୍ରମ ଜାରି ରହିଛି ଏବଂ ପ୍ରାୟ 20,000 ବରିଷ୍ଠ ନାଗରିକ ଦେଶର ବିଭିନ୍ନ ତୀର୍ଥ ସ୍ଥାନ ବୁଲିଛନ୍ତି। ବରିଷ୍ଠ ନାଗରିକଙ୍କ କଲ୍ୟାଣ ପାଇଁ ମୋ ସରକାର ସବୁବେଳେ କାମ କରୁଛି। ଆପଣମାନେ ଯେପରି ସୁବିଧାରେ ତୀର୍ଥଯାତ୍ରା କରିବେ, ସେଥିପାଇଁ ରାଜ୍ୟ ସରକାର ସବୁ ବ୍ୟବସ୍ଥା କରିଛନ୍ତି। ମୋର ବିଶ୍ୱାସ, ଆପଣମାନେ ବହୁତ ଭଲ ଅନୁଭବ ନେଇ ଫେରିବେ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ମଧ୍ୟରେ ଭ୍ରମଣ ବା ବୁଲିବାର ମଜା ବା ଆଗ୍ରହ ସମସ୍ତଙ୍କର ରହିଥାଏ। ସମୟର ଅଭାବ, ଶାରୀରିକର ଅସୁସ୍ଥତା, କାର୍ଯ୍ୟ ବ୍ୟସ୍ତତା ଏବଂ ଅର୍ଥ ଅଭାବ ଯୋଗୁଁ ଭ୍ରମଣର ସମସ୍ତଙ୍କୁ ସୁବିଧା ସୁଯୋଗ ମିଳିନଥାଏ। ବୟସ ବଢ଼ିବା ସହ ମଣିଷ ମାନସିକ ଏବଂ ଆଧ୍ୟାତ୍ମିକ ଶାନ୍ତି ପାଇଁ ସମସ୍ତ ଦେବାଦେବୀଙ୍କ ଶରଣ ପାଇଁ ତୀର୍ଥଯାତ୍ରାର କାମନା କରିଥାନ୍ତି। ସେମାନଙ୍କର ଏହି ଆଶା ପୂରଣ କରିବା ସକାଶେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ଯୋଜନା ବା ଏହି ପ୍ରକଳ୍ପମାନ ସବୁବେଳେ ଚିନ୍ତା କରିଥାନ୍ତି। ସବୁବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ବିଭିନ୍ନ ଦେବାଦେବୀ ସ୍ଥଳକୁ, ତୀର୍ଥସ୍ଥଳକୁ ଏ ବୁଲିବାର ଯେଉଁ ପରିକଳ୍ପନା କରିଛନ୍ତି, ନିଶ୍ଚିତ ଭାବେ ଆମେ ବରିଷ୍ଠ ନାଗରିକମାନେ ଆମର ଏଇ ଫାଇଦାଟା ଉଠେଇଛନ୍ତି ଏବଂ ବିଭିନ୍ନ ସମୟରେ ଏଇ ଜିନିଷ ଯାଇଛନ୍ତି। ସେହି କାର୍ଯ୍ୟକ୍ରମରେ ଆଜି ରାୟଗଡ଼ା ରେଳ ଷ୍ଟେସନରୁ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାରୁ ସମସ୍ତ ବରିଷ୍ଠ ନାଗରିକ ଆଜି ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି, ଯେଉଁଠିକି ଆମର ଗୟା ବାରାଣସୀର ସ୍ଥଳକୁ ଏବଂ ଦେବଦେବୀଙ୍କୁ। ତେଣୁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ, ଦିଗ୍ଦର୍ଶନ, ଆମ ରାଜ୍ୟ ପ୍ରତ୍ୟେକ ସ୍ତରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ଦୃଷ୍ଟିରେ ରଖି ଆଗକୁ ନେବାର ବ୍ୟବସ୍ଥା କରାଯାଇଛି। ଏବଂ ଆଜି ପର୍ଯ୍ୟନ୍ତ ଆମର 2016-17ରୁ ଆଜି ପର୍ଯ୍ୟନ୍ତ ଆମର 26,000 ବରିଷ୍ଠ ତୀର୍ଥଯାତ୍ରୀ ଯିବାର ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବେ ବରିଷ୍ଠ ମାନେ ହେଲେ ଆମର ପୂଜ୍ୟ, ବରିଷ୍ଠ ମାନେ ହେଲେ ଆମର ସବୁକିଛି। ତେଣୁ ଆମ ଏଇ ରାୟଗଡ଼ା ଷ୍ଟେସନରୁ ଆମର 6ଟି ଜିଲ୍ଲାର ଯେତିକି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ବର୍ତ୍ତମାନ ସୁଦ୍ଧା 8,000 ଲୋକ ଏଥିରୁ ବିଭିନ୍ନ ଦେବାଦେବୀ ବା ବିଭିନ୍ନ ତୀର୍ଥସ୍ଥାନକୁ ଯାଇ ବୁଲି ଆସନ୍ତି। ତେଣୁ ଆଜିର ଏହି ଅବସରରେ ସମସ୍ତଙ୍କୁ ପୁଣି ଧନ୍ୟବାଦ ଦେଉଛି। ଆଜିର ମୁକ୍ତ ତୀର୍ଥଯାତ୍ରା ଯୋଗ ଦେଇଥିବା ସମସ୍ତ ବରିଷ୍ଠ ତୀର୍ଥଯାତ୍ରୀ ଭାଇ ଭଉଣୀ, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର ଯାତ୍ରାର ସଫଳ କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସଫଳ ଯାତ୍ରା କରନ୍ତୁ ବୋଲି ମୁଁ ନିବେଦନ କରୁଛି ଏବଂ ପ୍ରାର୍ଥନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ଏବେ ଆମେ ନୂଆପଡ଼ା ଜିଲ୍ଲାରୁ ଆସିଛୁ, ସିନାପାଲି ଗ୍ରାମ।
ସିନାପାଲି ବ୍ଲକରୁ ଆସିଛୁ ଆମେ ଯାତ୍ରା। ଆମର ସାଥୀମାନେ ଅଛନ୍ତି 13ଟା ଆମର ଗାଁରୁ। ତ ଆମେ ଯାଉଛୁ ବିଶ୍ୱନାଥ ମନ୍ଦିର କାଶୀ ଆଉ ଗୟା ଧାମ। ଏଇଠି ଯାତ୍ରା କରିକରି ଆମେ ଯେମିତିକି ଖୁସିରେ ଆସିପାରିବୁ। ଆଗରୁ ଯାଇନଥିଲୁ, ଏଇଟା ଆମେ ଅନଲାଇନ୍ କରି କରି ଏବେ ଯାଉଛୁ ଏଇ ବର୍ଷ।
ଆମେ ଅନ୍ୟ ଅନ୍ୟ ଗାଁରୁ ସବୁ ଯାଉଛୁ, ସମସ୍ତଙ୍କୁ କହିପାରିବିନି। ଆମ ତୁଣ୍ଡଲାରୁ ଯାଉଛୁ ଆମେ 4 ଜଣ, ବେଲଖଣ୍ଡି ପଞ୍ଚାୟତର 8 ଜଣ, ସିର୍ଜାପାଲିର 7 ଜଣ, ଏମିତିକରି ଆମେ ଗୟା ବାରାଣସୀ ଏଇଟା ତୀର୍ଥଯାତ୍ରୀ କରୁଛୁ। କେବେ ଯାଇନଥିଲୁ, ଏଇଟା ପ୍ରଥମ ଥର ଯାଉଛୁ।